ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁଟି ହେଲା ଗୁରୁ କିଏ ବା ଗୁରୁର ଅର୍ଥ କ'ଣ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏହି ଚ୍ୟାନେଲଟି ଅନେକ ବିଶିଷ୍ଟ ଜ୍ଞାନୀ ପଣ୍ଡିତମାନଙ୍କୁ ନେଇ ଗଠିତ ହୋଇଛି। ମାନବ ସମାଜର ସର୍ବାଙ୍ଗୀନ ଉନ୍ନତି ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଆପଣ ତ ଜାଣନ୍ତି, ଏହି ଦୁନିଆରେ ଯାହା ସବୁ ଅନ୍ୟାୟ ଅତ୍ୟାଚାର ହେଉଛି, ସେହି ସବୁର ମୂଳ କାରଣ ହେଉଛି ଉତ୍ତମ ଶିକ୍ଷାର ଅଭାବ। ସେଥିପାଇଁ ଆମ ଏହି ଚ୍ୟାନେଲରେ ସମସ୍ତ ପ୍ରକାରର ଶିକ୍ଷା, ଅର୍ଥାତ୍ ଆଧ୍ୟାତ୍ମିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ବିଷୟଭିତ୍ତିକ ଶିକ୍ଷା, ପାରିବାରିକ ଶିକ୍ଷା ଆଦି ବିଶିଷ୍ଟ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ନେଇ ପ୍ରସ୍ତୁତି ଚାଲିଛି। ସେଥିପାଇଁ ହେ ମହାମାନ୍ୟ, ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ଗୁରୁ କିଏ ବା ଗୁରୁର ଅର୍ଥ କ'ଣ? ସର୍ବପ୍ରଥମେ ଆସନ୍ତୁ ଜାଣିବା ଗୁରୁ ଶବ୍ଦଟିର ଅର୍ଥ କ'ଣ। ବେଦରେ ଏହାର ଅର୍ଥ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୁ ଶବ୍ଦସ୍ତୁ ଅନ୍ଧକାର ସ୍ୟାତ୍, ରୁ ଶବ୍ଦସ୍ତ ନିରୋଧକ, ଅନ୍ଧକାର ନିରୋଧିତ୍ୱାତ୍ ଗୁରୁରିତ୍ୱ ଭିଧୀୟତେ। ଅର୍ଥାତ୍ ଗୁ କହିଲେ ଅନ୍ଧକାର ବା ଅଜ୍ଞାନ ଏବଂ ରୁ କହିଲେ ଯିଏ ନଷ୍ଟ କରେ ବା ଯିଏ ସମାପ୍ତ କରେ। ଅର୍ଥାତ୍ ଯିଏ ଶିଷ୍ୟର ଅନ୍ଧକାର ବା ଅଜ୍ଞାନକୁ ଦୂର କରିପାରେ, ସେ ହିଁ ଗୁରୁ। ବେଦରେ ପୁଣି ବର୍ଣ୍ଣିତ ଅଛି, ଗୁକାରଶ୍ଚାନ୍ଧକାର ହି ରୁକାରସ୍ତେଜ ଉଚ୍ୟତେ, ଅଜ୍ଞାନ ଗ୍ରାସକಂ ବ୍ରହ୍ମ ଗୁରୁରେବ ନ ସଂଶୟ। ଅର୍ଥାତ୍ ଅନ୍ଧକାର ବା ଅଜ୍ଞାନ ଠାରୁ ଯିଏ ପ୍ରକାଶ ବା ଜ୍ଞାନ ଆଡ଼କୁ ନେଇଯାଏ, ଅର୍ଥାତ୍ ଜ୍ଞାନ ପ୍ରାପ୍ତ କରାଇଥାଏ, ସେ ହିଁ ଗୁରୁ। ଗୁରୁର ଅର୍ଥକୁ ବୁଝିବା ପାଇଁ ଅତି ସହଜରେ ପୁଣି ବେଦରେ ବର୍ଣ୍ଣନା କରାଯାଇଛି। ଗୁକାରଶ୍ଚ ଗୁଣାତୀତ ରୂପାତୀତ ରୁକାରକଃ, ଗୁଣରୂପ ବିହୀନତ୍ୱାତ୍ ଗୁରୁରିତ୍ୱ ଅଭିଧୀୟତେ। ଅର୍ଥାତ୍ ଯାହାକୁ ସଂସାରର ଗୁଣ ଓ ବାସନା ସ୍ପର୍ଶ କରିପାରେ ନାହିଁ, ସେ ହିଁ ଗୁରୁ। ତେବେ ହେ ପ୍ରିୟ ଶ୍ରୋତାଗଣ, ଆମ୍ଭେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ଶିଷ୍ୟର ଅଜ୍ଞାନକୁ ଯିଏ ଦୂର କରିପାରେ, ସେ ହିଁ ଗୁରୁ। ଅର୍ଥାତ୍ ଅଜ୍ଞାନ କହିଲେ ବିଭିନ୍ନ ପ୍ରକାରର କୁ ଅଭ୍ୟାସ, କୁସଂସ୍କାର, ରାଗ, କ୍ରୋଧ, ଲୋଭ ଇତ୍ୟାଦି। ଏହା ହିଁ ହେଉଛି ଅନ୍ଧକାର ବା ଅଜ୍ଞାନ। ଶିଷ୍ୟକୁ ଯିଏ ଜ୍ଞାନ ରୂପକ ପ୍ରକାଶ ଦେଇ ଏହି ଅନ୍ଧକାର ରୂପକ ଅଜ୍ଞାନକୁ ଦୂର କରିପାରେ, ସେ ହିଁ ବାସ୍ତବ ଗୁରୁ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏହା ଶୁଣିଲା ପରେ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।